ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନିତା। ସହର ଏବେ ଯେମିତି ଅପରାଧୀଙ୍କ କବ୍ଜାରେ। ପୋଲିସ ଅଛି, ହେଲେ ପାଖରେ ନାହିଁ ଭିତ୍ତିଭୂମି। ଅଚଳ ଅନେକ ପାଟ୍ରୋଲିଂ ଗାଡ଼ି। କେବେ ସିରିଜ ଲୁଟ୍ ତ କେବେ ଘରେ ପଶି ଡକାୟତି। ବଢୁଛି ଅପରାଧୀଙ୍କ ସାହସ, ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଭୋଗୁଛନ୍ତି, ରାଗୁଛନ୍ତି ଯାଜପୁର ସହରବାସୀ। ଆଜି ଦେଖିବା ଜଗିଲେ କି ହେବ, ଧରିଲେ ହେବ ନା। ବଢୁଛି ଯାଜପୁର ସହରର କଳେବର, ବଢୁଛି ସହରର ଲୋକସଂଖ୍ୟା, ସେହି ଅନୁସାରେ ବଢୁଛି ଅପରାଧ। ସହର ସହିତ ତାଳ ଦେଇ ଅପରାଧୀ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ଅନ୍ଧାର ରାତିରେ ନୁହେଁ, ବରଂ ଦିନ ଆଲୁଅରେ ସ୍ପଷ୍ଟ ଦିବାଲୋକରେ ଛିନତାଇ ଓ ରାହାଜାନି କରି ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ସ୍ଥିତିକୁ ନେଇ ଏବେ ସହରବାସୀ ଚିନ୍ତାରେ। ନିଶା କାରବାର ସହିତ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ଚିନ୍ତାଜନକ। ପାଟ୍ରୋଲିଂର ଅଭାବରୁ ବଢୁଛି ଅପରାଧୀଙ୍କ ପ୍ରଭାବ। ପାଟ୍ରୋଲିଂ ଗାଡ଼ି ଖତ ଖାଉଛି। ଭିତ୍ତିଭୂମି ଅଭାବରୁ ସହରବାସୀଙ୍କୁ ମିଳୁନି ପୋଲିସ ସେବା। 1921 ମସିହାରେ ପ୍ରତିଷ୍ଠା ହୋଇଥିବା ଯାଜପୁର ଜିଲ୍ଲାର ସର୍ବପୁରାତନ ଥାନାର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯାଜପୁର ସହରରେ ବଢୁଛି ଜନସଂଖ୍ୟା, ଯାହାର ତାଳ ଦେଇ ବଢି ଚାଲିଛି ଅପରାଧ। ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଅପରାଧୀମାନେ ସକ୍ରିୟ ହୋଇପଡ଼ିଛନ୍ତି, ଯାହାକୁ ନେଇ ଚିନ୍ତାରେ ଯାଜପୁର ସହରବାସୀ। ଏହାକୁ ନେଇ ଆଜି ଉପସ୍ଥାପନ କରୁଛୁ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ।
ସେଦିନ ଥିଲା 21 ମେ 2025। ଯାଜପୁର ସହରର ଛାତି ଉପରେ ଲଳିତେଶ୍ୱର ନଗର ଅଞ୍ଚଳରେ ସାମ୍ନାକୁ ଆସିଥିଲା ସିରିଜ ଲୁଟ୍ ଘଟଣା। ଗୋଟିଏ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଚାରିଟି ଘରୁ କଳାକନା ବୁଲାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। କଲେଜ ରୋଡରେ ଥିବା ଗୁଗଲି ରେସ୍ତୋରାଁର ମାଲିକ ସୁଶାନ୍ତ ପରିଡ଼ାଙ୍କ ଘରେ ପଶି ଟଙ୍କା ସୁନା ଲୁଟି ନେଇଥିଲେ ଲୁଟେରା। ସେହିପରି ଅମ୍ବିକା ମଣ୍ଡପ ନିକଟରେ ରହୁଥିବା ଭଡ଼ା ଘରେ ଏକ ପରିବାର ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରର କବାଟ ଓ ଗ୍ରିଲ୍ କାଟି ଘରେ ପଶିଲେ ଦୁର୍ବୃତ୍ତ। ଆଉ ଆଲମିରା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ସେହି ଅଞ୍ଚଳରେ ପୁଣି ଥରେ ଜୟନ୍ତ କୁମାର ବେହେରା ଏବଂ ନରହରି ସାମଲଙ୍କ ଘରୁ ଚୋରି ହୋଇଗଲା। ଏହାର ଠିକ୍ 8 ଦିନ ପରେ ପୁଣି ସେହି ଅଞ୍ଚଳରେ ସାମ୍ନାକୁ ଆସିଲା ମନ୍ଦିର ଲୁଟ୍ ଘଟଣା। ପୋଲିସ ପକ୍ଷରୁ ନିୟମିତ ପାଟ୍ରୋଲିଂ ନାହିଁ, ଫଳରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍ ଘଟଣା। ପୋଲିସ ଅଧିକାଂଶ ସ୍ଥାନରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେଉଛି, ଯାହାକୁ ନେଇ ବଢୁଛି ଅଶାନ୍ତି ଓ ଅସନ୍ତୋଷ। ଅପରାଧ ଘଟାଇ ଅପରାଧୀ ଫେରାର ହେବା ପରେ ପୋଲିସ ପହଞ୍ଚି ତଦନ୍ତ ନାଁରେ ପଚରାଉଚରା କରି କାମ ସାରିଦେଉଥିବା ଅଭିଯୋଗ ହେଉଛି।
ଆମର ତ ଚୋରି ପାଖାପାଖି ମାନେ ସେତେବେଳେ ଗୋଟେ ଅନୁମାନ କୁହାହେଇଥିଲା କି କ୍ୟାସ୍ ଯୋଉଟା ଜେଜେଙ୍କ କାମ ପାଇଁ ଉଠା ହେଇଥିଲା 2 to 2.5, ମାନେ 2.5 ଲକ୍ଷ ପାଖାପାଖି କ୍ୟାସ୍ ଥିଲା। ବାକି ତାପରେ ମୋମେଣ୍ଟ ସବୁ ଦେଖିଲା ବେଳକୁ ତ କୁମ୍ପି ଫୁମ୍ପି ଯୋଉଟା ମୋର କୁମ୍ପି ଯୋଉ କାଟିକି ସବୁ ନେଇଥିଲେ, ତା ଦେହରେ ସବୁ ପାଖାପାଖି 50 କି 60,000 ଭଳିଆ ସେ ଯାଇଛି। ତାପରେ ରହିଲା କି ଆମର ସୁନା ଭିତରେ ମାମାଙ୍କର ଗୋଟେ ବଡ଼ ଇୟରିଂ ଯାଇଥିଲା, ଆମର ଗୋଟେ ଛୋଟ ଡାଇମଣ୍ଡ ଇୟରିଂ, ଦି ତିନିଟା ରିଙ୍ଗ ଥିଲା, ମାନେ ମୁଦି ଥିଲା, ଚୁଡ଼ି ଗୋଟେ, ହାର ଗୋଟେ, ଏମିତି ସବୁ ଯାଇଥିଲା। ମିଳିବ କି ନ ମିଳିବ ସେଟା ବି ଆମର ଆଶା ନାହିଁ, କିନ୍ତୁ ଯିଏ ଚୋରି କରିଛି ତାକୁ ତ ଶାସ୍ତି ପାଇବା ସେ ତ ଦରକାର ନା। ଭରସା ଆଉ କଣ ରହିବ? 6 ମାସ ତ ହେଲାଣି, ଏପର୍ଯ୍ୟନ୍ତ କିଛି ବି ମାନେ କଲେନି।
ଯୋଉ ଟାଇମରେ ଚୋରି ହେଇଥିଲା, ଏକ୍ଜାକ୍ଟଲି ସେଇ ଟାଇମରେ ହିଁ ପୋଲିସ ଆସିକି ତଦନ୍ତ କରିଥିଲେ। ତାପରେ ଆଉ କିଛି ଇନଭେଷ୍ଟିଗେସନ ସେମିତି ଆସିନାହାନ୍ତି ଆଉ ମାନେ ସ୍ପେସିଫିକାଲି ଘରକୁ। ତାପରେ ଆମେ ଯାଇଥିଲୁ ଥରେ, ଯାଇକି ଇନକ୍ୱାରି କରିଥିଲୁ ପୋଲିସ ଷ୍ଟେସନରେ। ତ ସେମାନେ କହୁଛନ୍ତି କି they are on the job, ଆଉ ସେମାନେ କହୁଛନ୍ତି କି ଆମେ ଚେଷ୍ଟା କରୁଛୁ ବୋଲିକି, କିନ୍ତୁ ସେମିତି କିଛି ଫଳପ୍ରଦ ହୋଇନାହିଁ। ସିସିଟିଭି ଆଭେଲେବଲ ଥାଇକିରି ମଧ୍ୟ ଚୋରି ହେଇଥିଲା। ପେଟ୍ରୋଲିଂ ପୋଲିସ ପକ୍ଷରୁ ନିହାତି ଦରକାର, କିନ୍ତୁ କୌଣସି ପେଟ୍ରୋଲିଂ ଆଜି ପର୍ଯ୍ୟନ୍ତ ହଉନି କି ଆମେ ଜାଣିପାରୁନୁ କି କୌଣସି ଜାଗାରେ ପେଟ୍ରୋଲିଂ ଚାଲୁଛି ବୋଲିକି ଏ ଜାଗାରେ।
ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି, ଯାହାଫଳରେ କି ପୋଲିସ ହାତରେ ଧରା ଦେଉନାହାନ୍ତି ଅପରାଧୀ। ପୋଲିସ ଅପରାଧୀକୁ ଧରିବାରେ ଫେଲ ମାରୁଛି।
ଯାଜପୁର ସହରରେ ବଢୁଛି ଅପରାଧ। ରାତିର ଘନ ଅନ୍ଧକାରରେ ନୁହେଁ, ସ୍ପଷ୍ଟ ଦିବାଲୋକରେ ଚୋରି, ରାହାଜାନି ଓ ଛିନତାଇ ଭଳି ଘଟଣା ସହରବାସୀଙ୍କୁ ଅତିଷ୍ଠ କଲାଣି। ରାସ୍ତାଘାଟରେ ଖୋଲାଖୋଲି ଲୁଟପାଟ କରୁଛନ୍ତି ଲୁଟେରା। ନିଛାଟିଆ ଘର ପାଇ ଘରେ ପଶି ଲୁଟି ନେଉଛନ୍ତି ସବୁକିଛି। ସିସିଟିଭିକୁ ମଧ୍ୟ ଭୟ ନାହିଁ। ସିସିଟିଭି ଉପରେ କପଡ଼ା ଘୋଡ଼ାଇ ଅପରାଧୀ ଲୁଟି ନେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଦିନକୁ ଦିନ ବଢୁଥିବା ଅପରାଧ ଘଟଣା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସହରର କଳେବର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅପରାଧ ମଧ୍ୟ ସମାନ ତାଳରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସହରବାସୀ ଚିନ୍ତାରେ। ଅନ୍ୟପଟେ ପାଟ୍ରୋଲିଂ ଅଭାବରୁ ସହର ମଧ୍ୟରେ ଠିପି ବନ୍ଦ ମଦ ଦୋକାନ ନିକଟରେ ଲୋକେ ମଦ୍ୟପାନ କରୁଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ମଦ୍ୟପଙ୍କ ଆଡ୍ଡାସ୍ଥଳ ହୋଇ ପରିବେଶ ଦୂଷିତ ହେବାରେ ଲାଗିଛି। ଅନେକ ନିକାଞ୍ଚନ ଅଞ୍ଚଳରେ ଲୋକେ ନିଶା ସେବନ କରି ରାହାଜାନି ଓ ଛିନତାଇ ଭଳି ଅପରାଧ ଘଟାଉଥିବା ଦେଖିବାକୁ ମିଳିଛି। ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ କିଛି ଅପରାଧୀଙ୍କୁ ଧରିବାରେ ସକ୍ଷମ ହେଉଛି ସତ, ଅନେକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଝିଅକୁ ସ୍କୁଲ ଆଣିବା ପାଇଁ ଯାଇଥିଲି। ଦୁଇ ଜଣ ଯୁବକ ଆସିକି କମଳେଇ ଆଙ୍କୁଲା କମଳେଇ ନିକଟରେ ବେକରୁ ଟାଣି ନେଇଗଲେ ଚେନ୍। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଲିସରେ ଇନଫର୍ମେସନ୍ କଲି। ପୋଲିସ ଆସି ସିସିଟିଭି ଫୁଟେଜ ଯାଞ୍ଚ କଲେ। ଯାଞ୍ଚ କରିବା ଦ୍ୱାରା 10 ଦିନ ଭିତରେ ଚେନ୍ ଫେରି ପାଇଲି।
ଏଇ ଦୀର୍ଘ କିଛି ଦିନ ହେଲା ମାନେ ଏତେ ଚୋରି, ରାହାଜାନି ଏବଂ କିଏ କାହାକୁ ଛଡ଼େଇ ନେଲାଣି, କିଏ କାହାକୁ ଇଏ କଲାଣି, ମଦ ପିଇକି ରାସ୍ତାରେ ଇଏ କରୁଛି, ସବୁ କଥା ହଉଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ସେମିତି ତତ୍ପରତା ପ୍ରକାଶ ପାଇପାରୁନି। ଯଦି ତତ୍ପରତା ପ୍ରକାଶ ପାଇଥାନ୍ତା, ମାନେ ଓପନ ପେଟ୍ରୋଲିଂ ବାରମ୍ବାର ବାରମ୍ବାର ହୁଅନ୍ତା, ଲୋକଙ୍କ ଟିକେ ଭୟ ହୁଅନ୍ତା। କିନ୍ତୁ ସେଇଟା ହେଇପାରୁନି। ତା ଦ୍ୱାରା ଲୋକମାନେ ଖୁଲମ ଖୁଲା ହିସାବରେ ସବୁ କିଛି କରିବା ପାଇଁ ଆଗଭର ହେଇ ପଡୁଛନ୍ତି, ଆଉ କଣ।
ରାସ୍ତାରେ ଆପଣ ଝିଅ ବୋହୂ ଆଉ ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ସେମାନେ ପଲସର ଆଉ ବଡ଼ ବଡ଼ ଗାଡ଼ି ଧରିକି ଛିଣ୍ଡଉଛନ୍ତି, ଛିନତାଇ କରୁଛନ୍ତି ମହିଳା ଯୁବତୀଙ୍କ ବେକରୁ, ମାନେ ଲଗାମ ଛଡ଼ା ଭାବରେ। ପୋଲିସ ନାହିଁ। ଆପଣ ପୋଲିସକି ଫୋନ କଲେ ପୋଲିସ ଗାଡ଼ି ପହଞ୍ଚିଲା ବେଳକୁ ତାଙ୍କ ସନ୍ଧାନ ମିଳୁନାହିଁ। ଏବଂ ଏଇ ନିକଟରେ ଦେଖିବେ, ଆପଣମାନଙ୍କ ପ୍ରେସ ମିଟ୍ରେ ଆପଣମାନଙ୍କୁ ଦେଖେଇଥିଲେ ପୋଲିସ ଯେ ଏତିକି ଲୋକଙ୍କୁ ଆମେ ଗିରଫ କଲୁ, ଭଲ ମନ୍ଦ କଲୁ। କେବଳ ଗିରଫ କରିଦଉଛନ୍ତି। ଏବଂ ମୋ ମତରେ ଯଦି ଖୋଲା କଥା କହିବାକୁ ଯିବା, ସେଇ ଯେତିକି ଗିରଫ ହେଲେ, ଯୋଉ ପୁରୁଣା କେସ୍ ହେଲା ତାଙ୍କ ଦେହରେ ଲଦି ଦିଆଗଲା। ବହୁ କେସ୍ ମଧ୍ୟ ବର୍ତ୍ତମାନ ଅନକ୍ଲୋଜଡ ଅବସ୍ଥାରେ, ଅନଷ୍ଟପ୍ ଅବସ୍ଥାରେ, ସେଟା କମ୍ପ୍ଲିଟ ହେଇପାରୁନାହିଁ।
1921ରେ ପ୍ରତିଷ୍ଠା ହୋଇଥିଲା ଯାଜପୁର ଥାନା। ଅଗଷ୍ଟ 13, 2000 ମସିହାରେ ନୂତନ ଗୃହ ପ୍ରତିଷ୍ଠା ହୋଇଥିଲା। ଯାଜପୁର ସହରରେ ଗଢ଼ି ଉଠିଛି ମେଡିକାଲ କଲେଜ, କୁସୁମଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ପ୍ରକଳ୍ପ। ଏଥିସହିତ ଯାଜପୁର ଜିଲ୍ଲା ମୁଖ୍ୟାଳୟ ହୋଇଥିବାରୁ ପ୍ରତିଦିନ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା ହେଉଛି। ଏଥିପାଇଁ ଅଧିକ ପରିମାଣରେ ପୋଲିସ କର୍ମଚାରୀ ଆବଶ୍ୟକ, ମାତ୍ର ଅଛନ୍ତି ହାତ ଗଣତି କର୍ମଚାରୀ। ସେହିଭଳି ଦିନରାତି ପେଟ୍ରୋଲିଂ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। କୋଭିଡ ବେଳେ ଯାଜପୁର ସହରରେ ଅଧିକ ପେଟ୍ରୋଲିଂ ପାଇଁ ପ୍ରଶାସନ ପକ୍ଷରୁ ଯାଜପୁର ପୌରପାଳିକା ଦୁଇଟି ଗାଡ଼ି ଯାଜପୁର ଥାନାକୁ ଦେଇଥିଲା। ସେଥିମଧ୍ୟରୁ ଗୋଟିଏ ଏବେ ଖତ ଖାଉଛି। କିନ୍ତୁ ଏଥିପାଇଁ ଯାଜପୁର ପୌରପାଳିକା ପକ୍ଷରୁ ଡିଜେଲ ଯୋଗାଇ ଦିଆଯାଉଥିବା କହିଛନ୍ତି ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। 1999 ମସିହା ମହାବାତ୍ୟାରେ ବ୍ରିଟିଶ ଅମଳର ଥାନାର ଭିତ୍ତିଭୂମି ନଷ୍ଟ ହେବା ପରେ 2000 ମସିହାରେ ଥାନାର ନୂତନ ଗୃହ ପ୍ରତିଷ୍ଠା ହୋଇଥିଲା। ତାହା ଏବେ ଭାଙ୍ଗିବାକୁ ବସିଲାଣି। ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ ଯାଜପୁର ପୋଲିସ ସହରବାସୀଙ୍କୁ ଉଚିତ ସେବା ଯୋଗାଇ ପାରୁନଥିବା କହିଛନ୍ତି ଥାନା ଅଧିକାରୀ।
ଯାଜପୁର ପୋଲିସ ଆଉ ଆଗ ଢାଞ୍ଚାରେ ସେଇ ସେତିକି ଲୋକଙ୍କୁ ଧରିକି ଦୋଟି ଇଏ ସବ୍ ଇନ୍ସପେକ୍ଟର, ଆଇଆଇସି, ଦୋଟି ସବ୍ ଇନ୍ସପେକ୍ଟର, ଦିଟା ଏସ୍ଆଇ ଆଉ ଦିଟା ଚାରିଟା କନଷ୍ଟେବଳ, ଏଥିରେ ଥାନା ଚାଲିପାରିବନି ଆଜ୍ଞା। ମୁଁ କହିଲି, ଯାଜପୁର ବହୁତ ବଢିଗଲାଣି।
ପୌରପାଳିକା ତରଫରୁ ଅର୍ବାନ ପେଟ୍ରୋଲିଂ ପାଇଁ ଗାଡ଼ି ଯୋଗାଇ ଦିଆଯାଇଥିଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଆମର ଡ୍ରାଇଭର ଏବଂ ତେଲ ଆମେ ମାସିକ ଆମେ ତାଙ୍କୁ ଯୋଗାଇ ଦେଉଛୁ। କିନ୍ତୁ ପେଟ୍ରୋଲିଂ କେଉଁ ଉଦ୍ଦେଶ୍ୟରେ କରାଯାଉଛି, କ'ଣ କରା, ଥାନା କର୍ତ୍ତୃପକ୍ଷ ତାର ଯଥାଯଥ ଉତ୍ତର ଦେଇପାରିବେ।
34ଟା ପଞ୍ଚାୟତ ହେଲେ 18ଟା ୱାର୍ଡକୁ ଇଏ ହେଉଛି। ଆମର 16ଟା ପଞ୍ଚାୟତ, 35 ପାଖାପାଖି ପଞ୍ଚାୟତ ରହୁଛି। ଭାଷ୍ଟ ଏରିଆ ହେଇଯାଉଛି ମଧ୍ୟ। ତେଣୁ ଆମର 2 ଖଣ୍ଡ 2ଟା ଗାଡ଼ି ବୁଲୁଛି 112କୁ ଛାଡ଼ିଲା ପରେ ବି। ତେଣୁ ସେଇଟା ଚେଷ୍ଟା କରେ, ଯେଉଁ ଗାଡ଼ିଟା ପଡ଼ିଛି କହିଥିଲେ, ସେଇଟା ଆମେ ଏସ୍ପିଙ୍କୁ ଚିଠି କରିଦେଇଛୁ। ତାର ଟାୟାର ଆଉ ବ୍ୟାଟେରୀ ଆସିଯାଇଛି, ପକେଇ ଖୁବ୍ ଶୀଘ୍ର ଚଲା ହେଇଛି।
ଯେ ଯାହା ବର୍ତ୍ତମାନ କ୍ରାଇମ୍ ହେଉଛି, ତାକୁ ମଧ୍ୟ ଆମର ପୋଲିସ ମଧ୍ୟ ବଜାର ଟାଉନରେ ପେଟ୍ରୋଲିଂ କରୁଛି ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ମଧ୍ୟ ବିଭିନ୍ନ ଷ୍ଟେପ୍ ନେଉଛନ୍ତି। ଏବଂ ଭେରି ରିସେଣ୍ଟଲି ମଧ୍ୟ ଆମର ଗୋଟେ ଡକାୟତ ଗ୍ରୁପ୍ ଧରା ହେଇଥିଲେ, ପଳାଇଛନ୍ତି, ରିକଭରି ହେଇଛି। କିଛି ମଟର ଚୋର ଧରା ହେଇଥିଲେ, ଗିରଫ ହେଇଛନ୍ତି। ଏବଂ ଏଇ ଭେରି ରିସେଣ୍ଟଲି ମଧ୍ୟ 4-5 ଦିନ ତଳେ ମଧ୍ୟ ଦେଖିବେ, ଗୋଟେ ଛିନତେଇ ଗ୍ରୁପ୍, ଗୋଟେ ରବର ପାର୍ଟି, ଆମର ଚାରିଟା ସୁନା ଚେନ୍, ମୋଟରସାଇକେଲ ଚୋରି, ମୋଟରସାଇକେଲ ଜବତ ହେଇଥିଲା ଏବଂ ସେମାନେ ମଧ୍ୟ ରିକଭରି କରାଯାଇଥିଲା ଏବଂ ସେମାନେ ଆରେଷ୍ଟ ହେଇ ପଳାଇଥିଲେ। ତା ଭିତରେ ଯେତେବେଳେ ଟାଉନସିପ୍ ବଢ଼ୁଛି, ଏରିଆରେ କ୍ରାଇମ୍ ହେଉଛି ଏବଂ ସେଥିପାଇଁ ମଧ୍ୟ ପୁଲିସ ମଧ୍ୟ ସତର୍କ ଅଛି, ପେଟ୍ରୋଲିଂ କରୁଛି ଏବଂ ଆଗକୁ ଯାହା ଯାହା ପୁଲିସ ପାଇଁ ଚ୍ୟାଲେଞ୍ଜେସ୍ ଆସିବ, ପୁଲିସ ମଧ୍ୟ ଫେସ୍ କରିବାକୁ ଯାଉଛି।
ଏବେ ଆସନ୍ତୁ ନଜର ପକାଇବା କେଉଁ ବର୍ଷ କେତେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। 2020ରେ 480ଟି ମାମଲା ରୁଜୁ ହୋଇଥିଲା। ସେହିଭଳି 2021ରେ 482, 2022ରେ 485ଟି କେସ୍ ରେଜିଷ୍ଟ୍ରେସନ ହୋଇଥିଲା। 2023ରେ 500 ଓ 2024ରେ 524ଟି ମାମଲା ହୋଇଥିଲା। 17 ଅକ୍ଟୋବର 2025 ଯାଏଁ 484ଟି କେସ୍ ହୋଇଥିଲା। 2013ରୁ 2025 ଯାଏଁ 316ଟି କେସ୍ ପେଣ୍ଡିଂ ରହିଛି।
ଯାଜପୁର ସହରରେ ବଢୁଥିବା ଅପରାଧକୁ ନିୟନ୍ତ୍ରଣ କରିବାକୁ ହେଲେ ଯାଜପୁର ଥାନାରେ ନୂତନ ପଦବୀ ସୃଷ୍ଟି କରି କର୍ମଚାରୀ ବୃଦ୍ଧି କରିବା ସହିତ ଭିତ୍ତିଭୂମିର ବିକାଶ କରିବା ପାଇଁ ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମହଲରେ ଦାବି ହୋଇଆସୁଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାଜପୁର ସହରରେ ଯେଭଳି ଭାବରେ ଅପରାଧ ବଢୁଛି, ଯାଜପୁରବାସୀ ଅତିଷ୍ଠ ଏବଂ ଇଏ ବଡ଼ ପ୍ରଶ୍ନ ଯେ ଲୋକଙ୍କ ଧନ ଜୀବନର ସୁରକ୍ଷା କରିବ କିଏ? ଦେବାଶିଷ।
ଦେଖିବେ, ଯେଉଁଭଳି ଭାବରେ ଗତ 2 ଦଶନ୍ଧି ଧରି ଯାଜପୁରର ବିକାଶ ହୋଇଛି, ତାକୁ କହିଲେ ନ ସରେ। କାରଣ ଶିକ୍ଷା କ୍ଷେତ୍ରରେ ହଉ ଏବଂ ସହରର ବିକାଶ କ୍ଷେତ୍ର ହଉ, ବିଭିନ୍ନ ପ୍ରକଳ୍ପ ମଧ୍ୟ ଯାଜପୁର ସହରରେ ବଢି ଚାଲିଛି। ମାତ୍ର ଦୁଃଖର କଥା ଆମେ କହିପାରିବା, କାରଣ ସେଇ ଯୋଉ ଅନୁସାରେ ଭିତ୍ତିଭୂମିର ବିକାଶ ହୋଇଛି, ସହରର ବିକାଶ ହୋଇଛି, କିନ୍ତୁ ସେଇ ଅନୁପାତରେ ଦେଖିବାକୁ ଗଲେ ଯୋଉ ଯାଜପୁର ଥାନା ଯୋଉ ରହିଛି, ଯାଜପୁର ଥାନାର ବିକାଶ ହୋଇନାହିଁ। ତାହାକୁ ନେଇକି ଯାହା ଆମେ ଶୁଣୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ଏବଂ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା, କୋଉଠି ନା କୋଉଠି ଏହି ଘଟଣା ପାଇଁ ମଧ୍ୟ ଯାଜପୁର ଥାନାରେ ଯୋଉଭଳି ବିକାଶ ଉପରେ ଯୋଉ ହଉଛି, ସେଇ ଅନୁସାରେ ବିକାଶ ହୋଇନି। ସେଥିପାଇଁ ହୁଏତ ଏଇ ଯୋଉ ବଢି ଚାଲିଛି, ଯୋଉ ଅପରାଧ ବଢି ଚାଲିଛି, ଏହା ପରେ ପୋଲିସ ରୋକ ଲଗାଇବା ପାଇଁ ସକ୍ଷମ ହେଉନି। ଅପର ପକ୍ଷରେ ଦେଖିବା, ଯୋଉଭଳି ଭାବରେ ଯୋଉ ରହିଛି ଯାଜପୁର ଥାନା କଥା କହିବା, ଯାଜପୁର ଥାନାରେ ଯୋଉ ରହିଛନ୍ତି କର୍ମଚାରୀ ଅଛନ୍ତି ଏବଂ ଯୋଉ ଅଫିସର ରହିଛନ୍ତି, ସେଇ ଯୋଉ ନମ୍ବର ଅଫ ଅଫିସର ଅଛନ୍ତି, ସେହା ଗତ ବର୍ଷ ବର୍ଷ ଧରି ସେଇ ସଂଖ୍ୟା, କିନ୍ତୁ ସେ ସଂଖ୍ୟାରେ ବୃଦ୍ଧି ହୋଇନି। ମାତ୍ର ଏଇ ସ୍ଥଳ ବିକାଶ ହେବା ସହିତ ଯୋଉ ଆନୁଷଙ୍ଗିକ ଯୋଉ ରହିଛି, ଯାଜପୁର ସହରରେ ଯୋଉ ରହିଛି ଆମର କୋର୍ଟ ରହିଛି କୁହନ୍ତୁ କିମ୍ବା ରହିଛି ଜିଲ୍ଲାପାଳ ଅଫିସ ରହୁଛି, ଜିଲ୍ଲାପାଳଙ୍କ ଅଫିସକୁ ପାଖାପାଖି ଦୈନିକ ବହୁତ ବ୍ୟକ୍ତି ଆସୁଛନ୍ତି, ବହୁତ ସମୟ ରହୁଛି। ଏହା ବ୍ୟତୀତ ମଧ୍ୟ କୋର୍ଟ ପରିସରର ଯୋଉ ରହିଛି, ଏହାର ଯାଜପୁର ଯୋଉ ମେଡିକାଲ ରହିଛି, ମେଡିକାଲ କଲେଜ ରହିଛି, ସେଠାରେ ମଧ୍ୟ ପାଖାପାଖି 2000ରୁ 3000 ରୋଗୀ ମଧ୍ୟ ଦୈନିକ ଆସୁଛନ୍ତି। ସେଠାରେ ବି କୋଉଠି ନା କୋଉଠି ବିଭିନ୍ନ ଘଟଣା ଘଟୁଛି। ସେଥିପାଇଁ ମଧ୍ୟ ସେ ଯୋଉ ତାକୁ ମଧ୍ୟ ସାମ୍ନା କରିବା ପାଇଁ ମଧ୍ୟ ଯାଜପୁର ପୋଲିସର ଦାୟିତ୍ୱ ରହିଛି। ସେଥିପାଇଁ ଦାୟିତ୍ୱ ବଢି ଯାଇଥିବା ବେଳେ ଯୋଉ ପୋଲିସ ପ୍ରଶାସନର ଯୋଉ ବୃଦ୍ଧି କରାଯାଇନି, ପୋଲିସର ହାତ ମୁଠାକୁ ଟାଣ କରାଯାଇନି, ସେଥିପାଇଁ ହୁଏତ
କ'ଣ ଅସୁବିଧା ରହୁଛି? କାହିଁକି ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ ଏବଂ ଅପରାଧର ଯୋଉ ସଂଖ୍ୟା ବଢି ବଢି ଚାଲିଛି ତାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ? ଆଲୋଚନା ଆମେ କରିବା। ଦେବାଶିଷ, ଆମ ସହିତ ବର୍ତ୍ତମାନ ସୁଦୀପ୍ତ କୁମାର କର, ବୁଦ୍ଧିଜୀବୀ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଦୀପ୍ତ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ, ଯେତେବେଳେ ସହରରେ ଅପରାଧ ସଂଖ୍ୟା ବଢୁଛି ଏବଂ ଦିନ ଦ୍ୱିପହରରେ ଏଠି ଲୁଟ୍ ହେଉଛି, ଛିନତାଇ ହେଉଛି, ସିରିଜ ଚୋରି ହେଉଛି। ତେଣୁ ଲୋକମାନଙ୍କ ଭିତରେ ଆତଙ୍କ ବଢିବା ଇଏ ସ୍ୱାଭାବିକ, କାରଣ ସେମାନେ ସୁରକ୍ଷିତ ନୁହେଁ ଏହା ଅନୁଭବ କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି। ସୁଦୀପ୍ତ ବାବୁ।
ଆଜ୍ଞା, ଯାଜପୁର ଏକ ବହୁତ ଭାବରେ ଏକ୍ସପାଣ୍ଡ ହଉଛି, ଜନସଂଖ୍ୟା ବଢୁଛି ଯାଜପୁରରେ। ଯୋଉ ଭଳିଆ ଆମର ଜନସଂଖ୍ୟା ବଢୁଛି, ଘର ଦ୍ୱାର ବଢୁଛି, ପୋଲିସର ଇନଫ୍ରାଷ୍ଟ୍ରକ୍ଚର ସେ ମାତ୍ରାରେ ଆଗକୁ ଯାଇପାରୁନି। ପୋଲିସ ପ୍ରଶାସନ ପାଖରେ ସଫିସିଏଣ୍ଟ ଗାଡି ନାହିଁ, ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ଏଠି ମେଡିକାଲ କଲେଜ ହେଇଛି, ମେଡିକାଲ ହେଇଛି ଏବଂ ଯାଜପୁରରେ ବିରଜାଙ୍କର, ମା ବିରଜାଙ୍କର ମନ୍ଦିର ଅଛି। କିନ୍ତୁ ଏଇ ଯୋଉ ସରାଉଣ୍ଡିଂ ଭିତରେ ପୋଲିସର ଯୋଉ ଭୂମିକା ଅଛି ଏବଂ ପୋଲିସ ଯୋଉ କାର୍ଯ୍ୟ କରିବା କଥା, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ବର୍ତ୍ତମାନ ପାଇଁ ଯୁବପିଢି ମାନଙ୍କର ମେନ୍ ଚୋରି ଏବଂ ଛିନତାଇର ଇଏ ହଉଛି ମାଧ୍ୟମ ହଉଛି ଆପଣ ଡ୍ରଗ୍ସ। ଏତେ ମାତ୍ରାରେ ଡ୍ରଗ୍ସ ଏବଂ ମାଦକ ଦ୍ରବ୍ୟର ପରିମାଣ ଯୁବପିଢିଙ୍କ ଭିତରେ ବ୍ୟାପି ଯାଇଛି ଏବଂ ତାଙ୍କୁ ମେନଲି କଣ୍ଟ୍ରୋଲ କରିବା କଥା। ଅପରାଧର ମୂଳରେ ଆମକୁ ଅପରାଧ କୋଉଠି ହଉଛି ତାର ମୂଳକୁ ଆମକୁ ଖୋଜିବା ପାଇଁ ପଡିବ। ଆମର ଅପରାଧର ମୂଳ ହଉଛି ମାଦକ ଦ୍ରବ୍ୟ। ତେଣୁକରି ଯଦି ଆମେ ଅବକାରୀ ବିଭାଗ ପୋଲିସର ଠିକ ସେ ସମନ୍ୱୟ ହଉନି ବୋଲି ମୁଁ ଭାବୁଛି। ଅବକାରୀ ବିଭାଗ ଯେମିତି ଏଠି ନିରବଦ୍ରଷ୍ଟା ହେଇଯାଇଛି, ଯୁବପିଢି ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ବହୁ ମାତ୍ରାରେ ବଢି ଯାଇଛି, ଯାହାଦ୍ୱାରା କି ଯୁବପିଢି ମାନେ ଏ ଛିନତାଇ କରିବା ପାଇଁ ସେମାନେ ଆଗଭର ହେଇଯାଉଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। ସୁଦୀପ୍ତ କୁମାର କର, ବୁଦ୍ଧିଜୀବୀ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସଦୀପ୍ତ ରାୟ ଅଛନ୍ତି। ସୁଦୀପ୍ତ ରାୟ, ଇଏ ଯେଉଁ ଯେଭଳି ଭାବରେ ଅପରାଧ ଯାଜପୁର ସହରରେ ବଢି ବଢି ଚାଲିଛି ଏବଂ କ'ଣ କାରଣ ଏହା ପଛରେ ରହୁଛି? ଆବଶ୍ୟକ ସଂଖ୍ୟାରେ କର୍ମଚାରୀର ଅଭାବ ପୁଲିସ ବିଭାଗରେ ଏବଂ ଭିତ୍ତିଭୂମିର ଅଭାବ, ଅସୁବିଧା କେଉଁଠି ରହୁଛି ଅପରାଧୀଙ୍କ ପାଖରେ ପହଞ୍ଚିବାରେ, ଅପରାଧୀଙ୍କୁ ଧରିବାରେ? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ, ଯାହାଫଳରେ କି ଲୋକେ ସୁରକ୍ଷିତ ମନେ କରିବେ।
ଦେଖନ୍ତୁ, ଗୋଟେ ସହରରେ ଅପରାଧୀ ଯେତେବେଳେ ସକ୍ରିୟ ହଉଛନ୍ତି, ଏଠି ଗୋଟେ ପ୍ରକାର ଧରି ନିଆଯିବ ଯେ ପୋଲିସ ସେଠି ନିଷ୍କ୍ରିୟ ହଉଛି। ପୋଲିସ ନିଷ୍କ୍ରିୟ, ପୋଲିସ ସକ୍ରିୟ ହେଲେ ଅପରାଧୀ ନିଷ୍କ୍ରିୟ ହବ। ଇଏ ଗୋଟେ ଭାଇସ୍ ଭର୍ସା। ଯଦି ପୋଲିସ ସକ୍ରିୟ ହବ, ଅପରାଧୀ ନିଷ୍କ୍ରିୟ ହବ, କିମ୍ବା ପୋଲିସ ଯଦି ନିଷ୍କ୍ରିୟ ହବ, ଅପରାଧୀ ସକ୍ରିୟ ହବ। ତେଣୁ ଏଠି ଯାଜପୁରରେ ଦେଖୁଛୁ ଯେ ଯାଜପୁର ଯୋଉ ଆଗ ସହର ଥିଲା, ଏବେ ଆଉ ସେ ସହର ନାହିଁ। ଏବେ ତାର କଳେବର ଅନେକ ପରିମାଣରେ ବୃଦ୍ଧି ପାଇଛି, ତାର ପରିପାଟି ବଢିଛି, ଲୋକ ସଂଖ୍ୟା ବଢିଛନ୍ତି, ସବୁ ବଢୁଛି। କିନ୍ତୁ ଯୋଉ ସହରକୁ ନିୟନ୍ତ୍ରଣ କରିବା ପାଇଁ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଆବଶ୍ୟକତା ରହିଛି, ପୋଲିସ ପାଇଁ ଯୋଉ ଭିତ୍ତିଭୂମିର ଆବଶ୍ୟକତା ଅଛି, ସେ ପର୍ଯ୍ୟନ୍ତ ନାହିଁ। ପୋଲିସ ଆଜି ଦେଖନ୍ତୁ, ଯାଜପୁର ଜିଲ୍ଲାରେ ପ୍ରାୟ ସବୁ ଥାନା ଗୁଡ଼ିକ ଅତ୍ୟାଧୁନିକରଣ ହେଲା, ନୂଆ ଥାନା ହେଲା, ନୂଆ ବିଲ୍ଡିଂ ହେଲା, ସେପାରେଟ କ୍ୱାର୍ଟର ହେଲା, କିନ୍ତୁ ଯାଜପୁର ଯୋଉଟା ସଦର ମହକୁମା, ସେ ଥାନାର ଆଜି କିଛି ପରିବର୍ତ୍ତନ ହେଇପାରିଲାନି। ସେଇ ପୁରୁଣା ଥାନାରେ ଚାଲୁଛି ନା। ସେମାନଙ୍କ ପାଖରେ ଯୋଉ ଗାଡି ବି ରହୁଛି, ସେ ଗାଡି ବି ତାଙ୍କ ପେଟ୍ରୋଲିଂ ପାଇଁ ମଧ୍ୟ ପେଟ୍ରୋଲ ପଡିପାରୁନି, ବିଭିନ୍ନ ସମୟରେ ସମସ୍ୟା ସମ୍ମୁଖୀନ ହଉଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯଦି ଅପରାଧ, ଯୋଉ ପୂର୍ବ ବକ୍ତା ଜଣ କହୁଥିଲେ ଯେ କିଭଳି ଭାବରେ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବ୍ୟବହାର ବଢିଛି, ଏଟା ସତ କଥା। ଯେହେତୁ ସହର ବଢୁଛି, ସହରୀକରଣ ଯେତେବେଳେ ବଢୁଛି, ଅପରାଧ ବଢିବା ସ୍ୱାଭାବିକ। କିନ୍ତୁ ତାକୁ ନିୟନ୍ତ୍ରଣ କରିବ କିଏ? ପୋଲିସ କରିବ,
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ରାୟ କହିଲେ, ଯେତେବେଳେ ସହରର କଳେବର ବଢୁଛି, ଲୋକ ସଂଖ୍ୟା ବଢୁଛି, ଅପରାଧ ମଧ୍ୟ ତାଳ ଦେଇ ବଢୁଛି, କିନ୍ତୁ ତାକୁ ଅପରାଧକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ପୋଲିସର ଏବଂ ପୋଲିସ ସେଠି କ'ଣ କରୁଛି? ତେଣୁ ଇଏ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଠିବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କୁ। ସନ୍ଦୀପ୍ତ ରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବୁଦ୍ଧିଜୀବୀ ବଳଭଦ୍ର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କ୍ଷୋଭ ବଢୁଛି, କାରଣ ଅପରାଧ ବଢୁଛି, କିନ୍ତୁ ପୋଲିସ ନିରବଦ୍ରଷ୍ଟା କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଅପରାଧୀଙ୍କ ପାଖରେ ପହଞ୍ଚିବା, ଅପରାଧକୁ ନିୟନ୍ତ୍ରଣକୁ ଆଣିବା, ଇଏ ପୋଲିସର ଦାୟିତ୍ୱ, ଶ୍ରୀଯୁକ୍ତ ଦାସ?
ମ୍ୟାଡାମ ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ଦାସ।
ନମସ୍କାର ମ୍ୟାଡାମ। କଳିଙ୍ଗ ଟିଭିର ଆଜିର ଯୋଉ ପ୍ରୋଗ୍ରାମଟି ରଖିଛନ୍ତି, ସେଥିପାଇଁ ସର୍ବପ୍ରଥମେ ଯାଜପୁର ବାସୀଙ୍କ ତରଫରୁ, ମୋ ତରଫରୁ କଳିଙ୍ଗ ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଖ୍ୟ କଥାଟି ଆପଣଙ୍କର ରଖୁଛନ୍ତି ଯେ ଯୋଉ ଆପଣଙ୍କର ଜନସଂଖ୍ୟା ଯୋଉ ଭଳିଆ ଭାବରେ ବଢୁଛି, ଠିକ ସେଇଭଳିଆ ଭାବରେ ଆପଣଙ୍କର ଯୋଉ ଚୋରି ହଉ, ଛାନଖାଇ ହଉ କି ଆପଣଙ୍କର ମର୍ଡର କେସ୍ ହଉ କି ନାରୀମାନଙ୍କ ଅତ୍ୟାଚାର କରାଯାଉ, ତାହା ସ୍ୱାଭାବିକ ବଢିବା କଥା। ତା ଉପରେ ଆମର ଜନମଙ୍ଗଳ ରାଷ୍ଟ୍ରରେ ଥାନାର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ଥାନା କିପରି ଭାବରେ ସମାଜକୁ ନିୟନ୍ତ୍ରିତ କରିବ ଏବଂ ସମାଜ କଳୁଷିତ ସମାଜକୁ କେମିତି ସୁଧାରିବ, ତା ଉପରେ ଗୋଟେ ବଡ ମୁଖ୍ୟ ଜିନିଷ ଥାନା ଉପରେ ଡ୍ୟୁଟି ରହୁଛି। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ଆପଣ ଜାଣିଥିବେ, ଯାଜପୁର ଥାନା ହଉଛି ବହୁତ ପୁରୁଣା ଥାନା ଏବଂ ଯାଜପୁର ମ୍ୟୁନିସିପାଲିଟି ହଉଛି ସର୍ବ ପୁରାତନ ମ୍ୟୁନିସିପାଲିଟି ଓଡ଼ିଶାର ଏବଂ ଯାଜପୁର ହଉଛି ଯଯାତି କେଶରୀଙ୍କ ସମୟରେ ଏଠି ରାଜଧାନୀ ଥିଲା। ତେଣୁକରି ଯାଜପୁରରେ ମୁଁ ଖାଲି ଆପଣଙ୍କୁ ଏତିକି କହିବା ପାଇଁ, ସୂଚେଇବା ପାଇଁ ଚାହୁଁଛି ଯେ ଯାଜପୁର ଥାନାରେ ବିଗତ 20 ବର୍ଷ ହେଲା ଯାହା ଆପଣଙ୍କର ଷ୍ଟାଫ ଥିଲେ, ବର୍ତ୍ତମାନ ମଧ୍ୟ ସେଇ ଷ୍ଟାଫରେ ଯାଜପୁର ଥାନା ଚାଲିଛି। କିନ୍ତୁ
ଓକେ, ତ ଆପଣ କହିବା କଥା ଶ୍ରୀଯୁକ୍ତ ଦାସ ଯେ ଷ୍ଟାଫ ନାହାନ୍ତି, ଆବଶ୍ୟକ ସଂଖ୍ୟାରେ କର୍ମଚାରୀ ନାହାନ୍ତି ଏବଂ ଭିତ୍ତିଭୂମିର ଅଭାବ ମଧ୍ୟ ରହୁଛି କି? ବଳଭଦ୍ର ଦାସ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ବର୍ତ୍ତମାନ ଅତିରିକ୍ତ ଏସପି ଶିତିକଣ୍ଠ କାନୁନଗୋ ରହିଛନ୍ତି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରକୃତରେ ଯେଉଁ ଅସନ୍ତୋଷ ଯାଜପୁରବାସୀଙ୍କ ଭିତରେ ଅଛି ଏବଂ ଯାହା ଲୋକଙ୍କ ମନରେ ପ୍ରଶ୍ନ ଯେ ଅପରାଧ ବଢୁଛି, ଅପରାଧ ସଂଖ୍ୟା ବଢୁଛି ଏବଂ ଅପରାଧୀ ମାନଙ୍କ ଭିତରେ ଭୟ ରହୁନି କି? କାରଣ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ ଏବଂ ଲୋକଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଯେ ଆମେ କେତେ ସୁରକ୍ଷିତ। ତେଣୁ କ'ଣ ଅସୁବିଧା ରହୁଛି ଶ୍ରୀଯୁକ୍ତ କାନୁନଗୋ?
ନା, ଯାହା କହିଲେ ଯେ ଯାଜପୁର ମ୍ୟୁନିସିପାଲିଟି ସର୍ବ ପୁରାତନ ମ୍ୟୁନିସିପାଲିଟି, ଯାଜପୁର ଥାନା ମଧ୍ୟ ବହୁତ ପୁରାତନ ଥାନା ଏବଂ ସହରର କଳେବର ବଢି ବଢି ଦିନ ଯାଉଛି।
କିନ୍ତୁ ଆମର ଯୋଉଟା କହୁଥିଲେ ଯେ 20 ବର୍ଷ ଥାନା, ଗୋଟିଏ ଥାନା ଥିଲା, ଦୁଇଟି ଥାନା ହେଲା। ଗୋଟିଏ ଥିଲା ଯାଜପୁର ଥାନା ଥିଲା, ତା ପରବର୍ତ୍ତୀ ସମୟରେ ବିବାହ ହେଇକି ଯାଜପୁର ସଦର ଏବଂ ଯାଜପୁର ଥାନା ହେଲା ଏବଂ ଯାଜପୁର ଥାନା ଅଣ୍ଡରରେ ଆପଣଙ୍କର ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି, ଆହୁରି କିଛି ଗାଁ ମଧ୍ୟ ରହିଲା। ବର୍ତ୍ତମାନ ଆପଣଙ୍କର ଯୋଉ ପୁରା ନାଇଁ ପୁରାତନ ଗୃହ ଯୋଉଟା ଥିଲା, ସେଟା ହଉଛି ତ ନୂତନ ଗୃହ ପାଇଁ ପ୍ରପୋଜାଲ ଯାଇଛି, ନୂତନ ଗୃହ ମଧ୍ୟ ହବ। ଆଉ ଇଏ ସଂଖ୍ୟା, ଆମର କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢିଛି, ଆହୁରି ମଧ୍ୟ ବଢିବା, ତାଙ୍କୁ କର୍ମଚାରୀ ସଂଖ୍ୟା ଆହୁରି ଅଧିକ ତାକୁ ବଢେଇବା ପାଇଁ ମଧ୍ୟ ପ୍ରପୋଜାଲ ଯାଇଛି ଏବଂ ସେ ମଧ୍ୟ ବଢିବ। ଦ୍ୱିତୀୟ କଥା, ତା ଅନୁସାରେ ଆପଣଙ୍କର ଆଗରୁ ଥିଲା ଗୋଟେ ରାମବାଗରେ ଗୋଟେ ବିଟ୍ ହାଉସ ଅଛି ଆପଣଙ୍କର, ନୂଆ ମେଡିକାଲ ହେଇଛି, ମେଡିକାଲରେ ଫାଣ୍ଡି ହେବା ପାଇଁ ମଧ୍ୟ ପ୍ରପୋଜାଲ ହେଇଛି, ଫାଣ୍ଡି ମଧ୍ୟ ହବ। ଆଉ ସମସ୍ତ ପ୍ରକାର ବିରଜା ଫାଣ୍ଡି ମଧ୍ୟ ଥିଲା, ସେ ମଧ୍ୟ ବିରଜା ମଧ୍ୟ ରହିଛି। ଠାକୁରାଣୀଙ୍କ ପାଖରେ ଯୋଉ ଯାନିଯାତ୍ରା ସମୟରେ ଯୋଉ ଫାଣ୍ଡି ରହିବା କଥା ସିଏ ରହିଛି। ଟାଉନରେ ଗୋଟେ ଫାଣ୍ଡି ରହିଛି। ଲୋକଙ୍କ ଆବଶ୍ୟକତା, ଲୋକଙ୍କର ହଉଛି ସେମାନେ ଲୋକଙ୍କର ଆବଶ୍ୟକତା ଅନୁସାରେ ପୋଲିସର କର୍ମଚାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଆହୁରି ମଧ୍ୟ ଆଗକୁ ମଧ୍ୟ ବୃଦ୍ଧି ପାଇବ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ନିଶାଦ୍ରବ୍ୟ କାରବାର ଇଏ ଗୋଟେ ବଡ଼ କାରଣ ରହୁଛି କି ଅସାମାଜିକ କାର୍ଯ୍ୟକଳାପ, ଅପରାଧ ଏସବୁ ବଢିବାରେ?
ନାଇଁ, ଆପଣଙ୍କର ଆମର ପୋଲିସିଂ ଖୁବ ସୁନ୍ଦର ପୋଲିସ ଚାଲିଛି। ନିଶା ଦ୍ରବ୍ୟ ଆପଣଙ୍କର କାରବାର ବଢିବା ତ ଆମେ ସେମିତି ତାକୁ ନିଶ୍ଚିତ କରିବା ନାହିଁ, କିନ୍ତୁ ଆମର ନିଶା ଦ୍ରବ୍ୟ କାର୍ଯ୍ୟକୁ ଆମର ଦମନ କରିବା ପାଇଁ ବା ସେଭଳି କାର୍ଯ୍ୟକ୍ରମକୁ ଆମେ ରୋକ ଲଗାଇବା ପାଇଁ ଆମର କାର୍ଯ୍ୟାନୁଷ୍ଠାନ ଚାଲୁ ରହିଛି। ସେଭଳି କୌଣସି ପ୍ରକାର ନିଶା ଦ୍ରବ୍ୟ ବଢିନାହିଁ ଯାହାଫଳରେ ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ ଅସୁବିଧା ହେଉଛି, ସେମିତି କିଛି ଆପଣ ବଢିନାହିଁ ଯାଜପୁର ଟାଉନରେ। ଯାଜପୁର ଟାଉନରେ ଆପଣଙ୍କର ସମସ୍ତ ପ୍ରକାର ପୋଲିସିଂଟା ମଧ୍ୟ ପୋଲିସିଂ ବର୍ତ୍ତମାନ ଚାଲିଛି। ଆପଣମାନେ ଲୋକଙ୍କର ମତ ଯେ ଆହୁରି ସଂଖ୍ୟା ବଢିବ, ଲୋକ ଆହୁରି ମଧ୍ୟ ସଂଖ୍ୟା ବଢୁଛି, ବଢିବାକୁ
କିନ୍ତୁ ଅପରାଧୀ ଧରା ପଡ଼ିବା ଦରକାର ଶ୍ରୀଯୁକ୍ତ କାନୁନଗୋ।
ପ୍ରଥମରୁ ଅପରାଧୀ ମାନେ ଯୋଉଠି ଅପରାଧ କରୁଛନ୍ତି, ଅପରାଧ ମଧ୍ୟ ଧରା ପଡୁଛନ୍ତି। ପୋଲିସ ସେଥିରେ ସଫଳ ପାଉଛି, ଅପରାଧୀ ଖସି ଯାଇ ପାରୁନାହାନ୍ତି, ଅପରାଧୀ ମଧ୍ୟ ଧରା ପଡୁଛନ୍ତି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ଅତିରିକ୍ତ ଏସ୍ପି ଶିତିକଣ୍ଠ କାନୁନଗୋ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏବଂ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଏବଂ ଶେଷରେ ଅତିରିକ୍ତ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ, ସେ ମଧ୍ୟ କହିଲେ ଯେ ଥାନା ସଂଖ୍ୟା କଥା କୁହନ୍ତୁ, କର୍ମଚାରୀଙ୍କ ସଂଖ୍ୟା ବଢ଼ା ଯାଇଛି, ଆହୁରି ମଧ୍ୟ ବଢ଼ିବା ଦରକାର, କାରଣ ସହରରେ ଯେହେତୁ ଜନସଂଖ୍ୟା ବଢ଼ୁଛି, ଅପରାଧ ବଢ଼ୁଛି, ସେ ଅନୁସାରେ ଯେଉଁମାନେ ପୁଲିସ ବିଭାଗରେ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହୁଛି। ବିଶେଷ କରି ଅପରାଧ ଯେତେବେଳେ ଘଟୁଛି ଅପରାଧୀମାନେ ଧରା ପଡ଼ିବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଭୟ ରହିବ ଅପରାଧୀଙ୍କ ମନରେ। ଦେବାଶିଷ।
ହଁ, ନିଶ୍ଚିତ ଭାବରେ କହି ରଖିବି, କାରଣ ଯେଉଁଭଳି ଭାବରେ ଦେଖନ୍ତୁ ସହରର ବିକାଶ ହେଇଛି, ସହରୀକରଣ ବଢିଛି, ସେଇ ଅନୁପାତରେ ଯୋଉ ରହିଛି ପୋଲିସ କର୍ମଚାରୀ ମଧ୍ୟ ସଂଖ୍ୟା ବଢି ନାହିଁ। ସେଥିପାଇଁ କୋଉଠି ନା କୋଉଠି ଅପରାଧ ଉପରେ ରୋକ ଲଗାଇବା ପାଇଁ ପୋଲିସ ମଧ୍ୟ ସକ୍ଷମ ହଉନି। ଅପରପକ୍ଷରେ ଦେଖିବେ ଯେଉଁଭଳି ଭାବରେ ଯାଜପୁର ସହରରେ ବର୍ତ୍ତମାନ ଯାହା କହିବା ନିଶା କାରବାର ଅତ୍ୟଧିକ ମାତ୍ରାରେ ବଢି ଚାଲିଛି। କାରଣ ଅବକାରୀ ବିଭାଗ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ଉଭୟ ଯଦି ମିଳିତ ଭାବରେ ଏହା ଉପରେ ନିଶା କାରବାରକୁ ରୋକ ଲଗାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରନ୍ତି, କୋଉଠି ନା କୋଉଠି ଏ ଯୋଉ ଅପରାଧ ମଧ୍ୟ ଧୀରେ ଧୀରେ କମିବାରେ ଲାଗନ୍ତା, ଯାହା ଲୋକମତ ପ୍ରକାଶ ପାଇଛି। କାରଣ ଯୋଉ ଦେଖିବେ ଯୋଉଭଳି ଭାବରେ ଆଜିକାଲି ବିଭିନ୍ନ ପ୍ରକାର ଯୋଉ ମାଦକ ଦ୍ରବ୍ୟ ହଉ, ନିଶାରୀ ମାନେ ଯୋଉ ନିଶା କରୁଛନ୍ତି, କୋଉଠି ନା କୋଉଠି ଏଇ ନିଶା ପାଇଁ ସେମାନଙ୍କ ପଇସା ଦରକାର ହଉଛି। ସେଇ ଆବଶ୍ୟକ ପଇସା ନଥିବାରୁ ସେମାନେ ହୁଏତ କୋଉଠି ଛିନତାଇ ଏବଂ ରାହାଜାନୀ ଭଳିଆ ଯୋଉ ଘଟଣା ଘଟିବାରେ ଲାଗିଛି। ଅପରପକ୍ଷେ ଦେଖିବେ ଯୋଉଭଳି ଭାବରେ ଯୋଉ ପେଟ୍ରୋଲିଂ କଥା କହିବା, ଯଦି ସହର ମଧ୍ୟରେ ପେଟ୍ରୋଲିଂ ମଧ୍ୟ ବଢି ଚାଲନ୍ତା ଏବଂ ପେଟ୍ରୋଲିଂ ମଧ୍ୟ ବଢିଗଲେ ମଧ୍ୟ ଚୋରମାନଙ୍କ ମନରେ ମଧ୍ୟ ଭୟ ଜାଗ୍ରତ ହୁଅନ୍ତା ଏବଂ ସହର ମଧ୍ୟରେ ଯୋଉ ଛୋଟ ବଡ ଯୋଉ ଅପରାଧ ହଉଛି ସେଥିପାଇଁ ମଧ୍ୟ ତାର ହାର ମଧ୍ୟ କମ ହୁଅନ୍ତା, ଯାହା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଅପରପକ୍ଷେ ଯୋଉଭଳି
ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।